ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ମାର୍କେଟ। ମାର୍କେଟ ଆସିଲେ ଆପଣମାନଙ୍କ ସହିତ କଥା ହେବି।
ସେମିତିକା ନବୁ ନା ସେମିତି ଜ୍ୟାକେଟ୍ ବାଲା ନବୁ?
ଦେଖିଲୁ ତତେ କୋଉଟା ଭଲ? ହଁ।
ତାଙ୍କର ଗାଁଟା ଥିଲା ଏପଟ ଆମ ସାଇଡ୍ ଗାଁଟା ତାଙ୍କର ଥିଲା।
ଦେଖିଲୁ, ଭଲ ଲାଗୁଛି।
ଇଏ ପଳେଇ ଆସିଲେ ନୂଆହାଟ, ରାସ୍ତା ଟିକେ ନୂଆହାଟ। ସେଇଠୁ ତାଙ୍କ ବାପା
ଭଲ ଇଏ ବାଲା ଦେଖା। ତାର ଗୋଟେ ଏମିତିକା ଅଛି ଡିଟୋ। ତାର ଗୋଟେ ଏମିତିକା ଡିଟୋ ଅଛି ନା ଗୋଲାପୀର। ଏଇଠୁ ମୁଁ ସେଇଟା ବି ମୁଁ ଏଇଠୁ ନେଇଥିଲି। ଏ ହ୍ୱାଇଟଟା ଯାହା ଲାଗିଗଲେ ଦେଖାଯିବ ବା। ଗୁଲୁ, କୋଉଟା ନେବା? କୋଉଟା? ଜ୍ୟାକେଟ ବାଲା ଦେଖଉନ, ଜ୍ୟାକେଟ ବାଲା।
ଗୋଟେ ଜ୍ୟାକେଟ୍ ନା ପ୍ୟାଣ୍ଟ?
ଏମିତିକା ଜ୍ୟାକେଟ ଆ ପାଇଁ ମିଳିବ? ହଁ, ପ୍ୟାଣ୍ଟ ନଥାଉ, ଆ ପାଇଁ ଏମିତିକା ଜ୍ୟାକେଟ ମିଳିବ? ହଁ, ଦେଖେଇ। ତାକୁ କଣ ହବ ତ ବଡ ହବ।
ଏଡ଼ିକି ଏଡ଼ିକି ହେଲେ ଠିକ୍ ହବ।
ତ ଫ୍ରେଣ୍ଡସ୍, ପୁଅ ପାଇଁ ଏବେ ଜ୍ୟାକେଟ୍ କିଣା ସରିଲା କିଛି। ଆମେ ଆସି ପହଞ୍ଚିଗଲୁ ଲେଡ଼ିସ୍ କର୍ଣ୍ଣରରେ। ତ ମୋ ପାଇଁ କିଛି ଜିନିଷ କିଣିବାର ଅଛି, ତାପରେ କିଛି ଚୁଡ଼ି ଫୁଡ଼ି କିଣିବାର ଅଛି। ତ ସେଥିପାଇଁ ଆମେ ଲେଡ଼ିସ୍ କର୍ଣ୍ଣରରେ ଆସି ଫାଇନାଲି ପହଞ୍ଚିଗଲୁ। ତ ମୁଁ କିଛି ଚୁଡ଼ି ଫୁଡ଼ି କିଣିବି, ତାପରେ କିଛି ଷ୍ଟେସନାରୀ କିଣିବାର ଅଛି। ତ ସେଥିପାଇଁ ତ ଆମେ ଦେଖୁଛୁ ଷ୍ଟେସନାରୀ, ଚୁଡ଼ି ଫୁଡ଼ି ଦେଖାଉଛୁ। ଭାଇ ଆମର ଏବେ ଏଇନା ଦେଖେଇବେ ସବୁ। ତ ସବୁ କିଣିବି। ଏଠି ବହୁତ ବଢ଼ିଆ ବଢ଼ିଆ ଚୁଡ଼ି ମିଳେ, ମୁଁ ସେଥିଲାଗି ମୁଁ ଖାସ୍ କରି ସେଥିପାଇଁ ଆସିଛି। ଫାଇନାଲି ଆମେ ଷ୍ଟେସନାରୀ କିଣା ସରିଗଲା। ଆମେ ଏବେ ଆସିଲୁ ଚପଲ ଦୋକାନକୁ। ପାଗୁଲ ପାଇଁ ଗୋଟେ ଚପଲ ନେବାର ଅଛି। ତ ତାର ତିନି ହଳ ଅଲରେଡ଼ି ଚପଲ ଅଛି, କିନ୍ତୁ ତା ଚପଲଟା ନା ତା ଗୋଡ଼କୁ ଏତେ ମାନେ ସେ କେମିତି କ'ଣ କରୁଛି କେଜାଣି, ତା ଗୋଡ଼ରେ ଚପଲ ହିଁ ଭଲସେ ରହୁନି।
ସପିଂ କରା ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଖରାବେଳର ଖାଇବା ହେଲା ଭାତ, ସାଧା ଡାଲି, ଆଉ ଏଇଟା ହେଉଛି କୋବି, ପତ୍ରକୋବି ଆଉ ଚିଙ୍ଗୁଡ଼ିର ଗୋଟେ ଘାଣ୍ଟ ଟାଇପ୍ର, ମାନେ କଷା ଟାଇପ୍ର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ାକ। ଆଜି ଖରାବେଳର ଖାଇବା ବାସ୍ନା ତ ବଢ଼ିଆ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଖାଇବା। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଯେଉଁମାନଙ୍କୁ ଚୁଙ୍ଗୁଡ଼ି ପସନ୍ଦ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ। ଦେଖନ୍ତୁ, ପୁରା ଗରମ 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 ବାମ୍ଫ ବାହାରୁଛି। ଆଉ ସମ୍ଭାଳି ପାରିବିନି, ଯାଉଛି ଖାଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପାଗୁଲ ବେଟା, ହେ ପାଗୁଲ ବେଟା, ନା ସେଟା ଥୋଇଦିଅ, ସେଟା ଥୋଇଦିଅ। ଏଇଟା ଆଇ ବାଡ଼େଇବ। ଦେଖି ହେଲା ତମ ନୂଆ ଚପଲ। ହେ ଦେଖି ଦେଖି, ତମ ନୂଆ ଚପଲ ଟିକେ ଗୋଡ଼ ଦେଖି। ହେଲେ ବାପ, ଏଇଟା ପାଗୁଲ ବେଟାର ନୂଆ ଚପଲ ଆଉ ଏଇଟା ହେଉଛି ନୂଆ ଜ୍ୟାକେଟ। ପାଗୁଲ, ଟିକେ ଉପରକୁ ମୁହଁ କଲା। ହେଲେ ବୋପାଲୋ, ନା ନାଇଁ ନାଇଁ, ଆଇ ବାଡ଼େଇବ, ଆଇ ବାଡ଼େଇବ। ପାଗୁଲ ବେଟାର ନୂଆ ଚପଲ, ନୂଆ ଜ୍ୟାକେଟ। ହେ ଦେଖି ପାଗୁଲ, ଆଲୋ ବାବା, ପୁରା ହିରୋ। ଆଉ ସାପ ଥୋଇ ଦିଅ, ଆଇ ବାଡ଼େଇବେ। ହେ ଆଇ ବାଡ଼େଇବେ, ଆଲୋ ଆଇ ବାଡ଼େଇବ। ଦେଖି ପାଗୁଲ ବେଟାର ନୂଆ ଚପଲ, ନୂଆ ଜ୍ୟାକେଟ। ହଁ, ଲାଗନି, ଲାଗନା। ଆରେ ଆରେ, ଠିଆ ହେଲୁ, ଠିଆ ହେଲୁ ଟିକେ। ସମସ୍ତେ ତୋ ମୁହଁ ଦେଖିବେ ସମସ୍ତେ ଟିକେ। ସାଙ୍ଗମାନଙ୍କୁ ଟିକେ, ପାଗୁଲ ସାଙ୍ଗମାନଙ୍କୁ ଟିକେ ବାଏ ବାଏ କରିଦେଲା। ପାଗୁଲୁ, ଫ୍ରେଣ୍ଡ ମାନଙ୍କୁ ଟିକେ ବାଏ ବାଏ କରିଦିଅ। ବାଏ। ଓଲୋ ଓଲୋ। ହଁ, ଧନ ଦେଖିଲୁ, ଧନ ଦେଖୁନୁ, ସେ ତ ନୂଆ ଜ୍ୟାକେଟ ନୂଆ ଚପଲ ପିନ୍ଧି ବହୁତ ଖୁସି। ସେ ଆଉ ଶୁଣିବାର ଅଛି ପାଗୁଲୁ।
ଆହୁରି ଆହୁରି।
ତ ଫ୍ରେଣ୍ଡସ୍, ଆଜି ନାଇଟ୍ର ଖାଇବା ଦେଖନ୍ତୁ। ଆଜି ରାତିର ଖାଇବା ପରଟା, କୋବି ଆଳୁ ତରକାରୀ। ଆଉ ଆଜି ଭାତ ହେଇଛି, କିନ୍ତୁ ଆଜି ମୋର ଭାତ ଖାଇବା ପାଇଁ ଇଚ୍ଛା ହେଲାନି। ତ ସେଥିଲାଗି ମୁଁ ପରଟା ବନେଇଥିଲି। ମୋ ପୁଅ ପାଇଁ ରୁଟି କରିଥିଲି, ତ ସେଥିରେ ଦୁଇଟା ମୋ ପାଇଁ ତେଲ ଲଗେଇ ପରଟା କରିଦେଲି। ଯାଉଛି ଏବେ ଖାଇବି। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ପରଟା ଖାଇବା ଭଲ ଲାଗେ କୁହନ୍ତୁ, ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ଆଜିର ଖାଇବା।